Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 3rd December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current CEO of Ayushman Bharat scheme? ତ ଆୟୁଷ୍ମାନ ଭାରତ ସ୍କିମ୍ର ବର୍ତ୍ତମାନ CEO କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଇନ୍ଦୁ ଭୂଷଣ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, the Pradhan Mantri Ujjwala Yojana was launched in which year? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ ହେଉଛି 2016ରେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which cricketer has become the fastest to score 12,000 ODI runs? ତ କ'ଣ କହିଛି ନା 12,000 ଅନ୍ତରାଷ୍ଟ୍ରୀୟ ଦିନିକିଆ ରନ୍ ସଂଗ୍ରହ ଦ୍ରୁତ ଗତିରେ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, Virat Kohli. Recently Virat Kohli 12,000 one day international runs ଦ୍ରୁତ ଗତିରେ ସଂଗ୍ରହ କରିବାରେ ପ୍ରଥମ କ୍ରିକେଟର ବନିଲେ। ତ ରିସେଣ୍ଟଲି ଆପଣମାନେ ଗତକାଲି ଅଷ୍ଟ୍ରେଲିଆ ସହିତ ସେ 63 ସ୍କୋର କରିବା ସହିତ ସେ ଟୋଟାଲ 12,000 ରନ୍ ସଂଗ୍ରହ କରିଛନ୍ତି 242 ମ୍ୟାଚ୍ରେ। 242ଟି ମ୍ୟାଚ୍ରେ 12,000 ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର 300 ମ୍ୟାଚ୍ରେ କରିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି ବିରାଟ କୋହଲି। Next question, question number 2, World Computer Literacy Day is observed on which date? ତ ବିଶ୍ୱ କମ୍ପ୍ୟୁଟର ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? 1st December, 2nd December, 25th December, 10th December. ତ କରେକ୍ଟ ଆନ୍ସର୍ ହେଉଛି option number B, 2nd December. ପ୍ରତିବର୍ଷ 2nd ଡିସେମ୍ବରକୁ ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ପାଳନ କରାଯାଏ। Next question, question number 3, which state has launched the Duare Sarkar campaign? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦୁଆରେ ସରକାର ଅଭିଯାନକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, West Bengal. West Bengal ସରକାର ରିସେଣ୍ଟଲି ଦୁଆରେ ସରକାର କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସରକାରଙ୍କର 11ଟି ସରକାରୀ ସୁବିଧା ଅଛି, ସେଗୁଡ଼ାକ ଲୋକଙ୍କୁ ଜଣାଇବା ଏଇ କ୍ୟାମ୍ପେନ୍ର ଉଦ୍ଦେଶ୍ୟ। ମାନେ ଏଇ ଯେଉଁ ବେନିଫିଟ୍ ଯେଉଁ ସରକାର ଦେଉଛନ୍ତି, ଏଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ଏଇ ଦୁଆରେ ସରକାର କ୍ୟାମ୍ପେନ୍ ଦ୍ୱାରା ଏସବୁ ବିଷୟରେ ସେମାନେ ଜାଣିପାରିବେ। ତ ୱେଷ୍ଟବେଙ୍ଗଲ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ତାର CM ଅଛନ୍ତି ମମତା ବାନାର୍ଜୀ, TMC ପାର୍ଟିରୁ ବିଲଙ୍ଗ କରୁଛନ୍ତି, ତୃଣମୂଳ କଂଗ୍ରେସ। ଆଉ ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଗୋରୁମାରା ନ୍ୟାସନାଲ୍ ପାର୍କ ହେଉଛି important national park. Next question, which Indian state is the focus state in the first ever virtual Adi Mahotsav 2020? ତ ରିସେଣ୍ଟଲି 2020ର ଆଦି ମହୋତ୍ସବକୁ ଭର୍ଚୁଆଲି ସବୁ, ବର୍ତ୍ତମାନ ତ ସବୁକିଛି ଭର୍ଚୁଆଲି ହେଉଛି, ମାନେ ଅନଲାଇନ୍ରେ ସବୁ ହେଉଛି କୋଭିଡ଼-19 ଯୋଗୁଁ। ତ 2020ର ଯେଉଁ ଭର୍ଚୁଆଲି ଆଦି ମହୋତ୍ସବ ପାଳନ କରାଗଲା, ସେଇ ମହୋତ୍ସବରେ କେଉଁ ଷ୍ଟେଟ୍କୁ ଫୋକସ୍ କରାଯାଇଛି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ଷ୍ଟେଟ୍କୁ ଫୋକସ୍ କରାଯାଇଛି। ତ ଏଇଟା କେଉଁମାନଙ୍କର ନା ଯେଉଁ ଟ୍ରାଇବ୍ ଆଦିବାସୀମାନଙ୍କର ଏଇଟା ମେନ୍ ପର୍ବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆଦି ମହୋତ୍ସବର ଇଏ ମଧ୍ୟପ୍ରଦେଶରେ ପାଳନ କରାଯାଏ। tribesindia.comରେ ଏଇଟା 1ରୁ 10 ଡିସେମ୍ବର ପର୍ଯ୍ୟନ୍ତ ଏଇଟାକୁ ପାଳନ କରାଯିବ। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। CM Shivraj Singh Chauhan, governor Anandiben Patel. Important national park କହିବା ତାହେଲେ Madhav National Park, Bandhavgarh National Park, Kanha National Park, Panna National Park, Pench National Park. Next question, which city has been ranked as the world's most polluted city in the latest US Air Quality Index? ତ recently US Air Quality Index ଜାରି କରାଯାଇଛି। ତ ସେଥିରେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ର୍ୟାଙ୍କରେ କିଏ ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲାହୋର। ଲାହୋର ହେଉଛି ଲାଟେଷ୍ଟ ଅପଡେଟ୍ ହୋଇଥିବା US Air Quality Index rank ଦ୍ୱାରା ଲାହୋର ହେଉଛି ସବୁଠାରୁ ଅଧିକ ପ୍ରଦୂଷିତ ସହର ବିଶ୍ୱର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଲାହୋର ହେଉଛି ପାକିସ୍ତାନର କଲଚରାଲ କ୍ୟାପିଟାଲ, ସାଂସ୍କୃତିକ ରାଜଧାନୀ ହେଉଛି ଲାହୋର, ବର୍ତ୍ତମାନ ଅଧିକ ପ୍ରଦୂଷିତ ସହର। Next question, question number 6. Which Indian economist has written the book The Bhagavad Gita for Millennials? ତ ରିସେଣ୍ଟଲି କେଉଁ ଭାରତୀୟ ଅର୍ଥନୀତିଙ୍କ ଦ୍ୱାରା ଦ ଭାଗବତ ଗୀତା ଫର୍ ମିଲେନିଆଲ୍ସ ନାମକ ପୁସ୍ତକକୁ ଲେଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିବେକ ଦେବରାୟ। ରିସେଣ୍ଟଲି ଆମର ଅର୍ଥନୀତିଜ୍ଞ ବିବେକ ଦେବରାୟ ଦ୍ୱାରା ଦ ଭାଗବତ ଗୀତା ଫର୍ ମିଲେନିଆଲ୍ସ ପୁସ୍ତକକୁ ଲେଖାଯାଇଛି। Next question, question number 7. Who has been appointed as the new global CEO of Bata Shoe Organization? ତ ବାଟା ସୁ ଅର୍ଗାନାଇଜେସନର ଗ୍ଲୋବାଲ ସିଇଓ ରୂପେ କାହାକୁ ନିଯୁକ୍ତି କରାଗଲା? ବିଶ୍ୱ ସ୍ତରରେ ସିଇଓ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସନ୍ଦୀପ କଟାରିଆ। ରିସେଣ୍ଟଲି ସନ୍ଦୀପ କଟାରିଆକୁ ବାଟା ସୁ ଅର୍ଗାନାଇଜେସନର ଗ୍ଲୋବାଲ ସିଇଓ ରୂପେ ନିଯୁକ୍ତି କରାଗଲା। ତ ବାଟା ସୁ ଅର୍ଗାନାଇଜେସନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ବାଟା ସୁ ଅର୍ଗାନାଇଜେସନ ହେଉଛି ବାହାରର କମ୍ପାନୀ, ସେଇଟା ସୁଇଜରଲ୍ୟାଣ୍ଡର କମ୍ପାନୀ। ତ ତାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଲୌଜାନରେ ଅବସ୍ଥିତ। ଆଉ ଏଇଟାକୁ ଫାଉଣ୍ଡେସନ ହେଇଥିଲା, ସ୍ଥାପନା ହେଇଥିଲା 1894ରେ। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ଆଲେକ୍ସିସ୍ ନାସାର୍ଡ। Next question, according to OECD, what is the projected GDP forecast of India for financial year 21? ତ କ'ଣ କହିଛି ନା ଆମର ଆର୍ଥିକ ବର୍ଷ 2021ରେ ଭାରତର ଜିଡିପି ପୂର୍ବାନୁମାନ କେତେ ରହିବ, ଏଇଟା OECD ପୂର୍ବାନୁମାନ କରିଛି। ତ କ'ଣ କହିଛି ନା OECD, ଓଇସିଡିର ଫୁଲ୍ ଫର୍ମ ହେଉଛି Organisation for Economic Cooperation and Development. ତ OECD ଅନୁଯାୟୀ 2021 ଆର୍ଥିକ ବର୍ଷରେ ଭାରତର ଜିଡିପି କେତେ ରହିବାର ପୂର୍ବାନୁମାନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number A, -9.9%, -9.9% ରହିବାର ପୂର୍ବାନୁମାନ କରାଯାଇଛି। ତ ଓଇସିଡିର ଫୁଲ୍ ଫର୍ମ କହିଲି Organisation for Economic Cooperation and Development. ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସରେ ଅବସ୍ଥିତ। ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି Jose Angel Gurria. Next question, who has been appointed as the new director of Industrial System and Product in BHEL? ତ ରିସେଣ୍ଟଲି ଭେଲ୍ର ଇଣ୍ଡଷ୍ଟ୍ରିଆଲ ଆଣ୍ଡ ସିଷ୍ଟମ୍ ପ୍ରଡକ୍ଟର ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରେଣୁକା ଗୋରେ। ରେଣୁକା ଗୋରେ ରିସେଣ୍ଟଲି ଭେଲ୍ର ଡାଇରେକ୍ଟର ହେଲେ, IS&P ମାନେ ଇଣ୍ଡଷ୍ଟ୍ରିଆଲ ସିଷ୍ଟମ୍ ଆଣ୍ଡ ପ୍ରଡକ୍ଟର ଡାଇରେକ୍ଟର ନିଯୁକ୍ତି ହେଲେ। ତ ଭେଲ୍ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଭେଲ୍ର ଫୁଲ୍ ଫର୍ମ ହେଉଛି Bharat Heavy Electricals Limited, Bharat Heavy Electricals Limited. ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1964ରେ ଫାଉଣ୍ଡେସନ୍ ହେଇଥିଲା। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ନଳିନୀ ସିଂଘଲ। Next question, question number 10. Who has been appointed the new chairman of the New Zealand Cricket Board? ତ ବର୍ତ୍ତମାନ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number A, Michael Snedden. Recently Michael Snedden New Zealand cricket ଟିମ୍ର ନୂଆ ଚେୟାରମ୍ୟାନ୍ ହେଲେ। କାହିଁକି ନା ଏହା ପୂର୍ବରୁ ଥିଲେ ଗ୍ରେଗ୍ ବାର୍କଲେ। ଆପଣ ନିଚେ ଦେଖୁ, ତଳେ ଦେଖିପାରୁଥିବେ ଗ୍ରେଗ୍ ବାର୍କଲେ। ଇଏ ଥିଲେ ଆଙ୍କର ନ୍ୟୁଜିଲାଣ୍ଡ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ। କିନ୍ତୁ ବର୍ତ୍ତମାନ ଗ୍ରେଗ୍ ବାର୍କଲେ ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ ହେଲେ। ତ ସେଇ ପଦବୀ ଖାଲି ପଡ଼ିଲା। ତ ତାଙ୍କ ଜାଗାରେ ବର୍ତ୍ତମାନ ମାଇକେଲ ସ୍ନେଡେନକୁ ନିଯୁକ୍ତି କରାଗଲା। ତ କରେକ୍ଟ ଆନ୍ସର ହେଉଛି ଏଇଟା Michael Snedden. Question number 11. Who has been appointed the new president of Indian Youth Congress? ତ ବର୍ତ୍ତମାନ ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ବା ଭାରତୀୟ ଯୁବ କଂଗ୍ରେସର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବି ଭି ଶ୍ରୀନିବାସ। ବି ଭି ଶ୍ରୀନିବାସ ବର୍ତ୍ତମାନ ଭାରତୀୟ ଯୁବ କଂଗ୍ରେସ, ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ନ୍ୟୁ ପ୍ରେସିଡେଣ୍ଟ ନିଯୁକ୍ତି ହେଲେ। ତ ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ next question, question number 12. Recently Merriam-Webster.com has chosen which word as its 2020 word of the year? ତ ରିସେଣ୍ଟଲି merriam-webster.com ନାମକ ଗୋଟେ merriam-webster.com କେଉଁ ଶବ୍ଦକୁ 2020ର ୱାର୍ଡ଼ ଅଫ୍ the year ପାଇଁ ଚୟନ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପେଣ୍ଡେମିକ୍। ତ ରିସେଣ୍ଟଲି ପେଣ୍ଡେମିକ୍କୁ 2020 word of the year ରୂପେ ସିଲେକ୍ସନ୍ କରିଛି merriam-webster.com। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ୱାରେଣ୍ଟାଇନ୍ ଆପଣମାନଙ୍କୁ ମୁଁ ଏହା ପୂର୍ବରୁ 2 ଦିନ ପୂର୍ବରୁ କହିଥିଲି। କ୍ୱାରେଣ୍ଟାଇନ୍ ହେଉଛି କେମ୍ବ୍ରିଜ୍ ଡିକ୍ସନାରୀ ଦ୍ୱାରା word of the year 2020 ଘୋଷଣା କରାଯାଇଛି। ଲକଡାଉନକୁ କଲିନ୍ସ ଡିକ୍ସନାରୀ ଦ୍ୱାରା 2020ର ୱାର୍ଡ଼ ଅଫ୍ the year ଘୋଷଣା କରାଯାଇଛି। ପ୍ୟାଣ୍ଡେମିକ୍କୁ merriam-webster.com। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, in which state has the 21st Hornbill Festival celebrated? ତ ରିସେଣ୍ଟଲି କେଉଁ ରାଜ୍ୟରେ 21ତମ ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଉଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନାଗାଲାଣ୍ଡ। ନାଗାଲାଣ୍ଡରେ 1 ଡିସେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ 21ତମ ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଉଛି। ତ ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। କୋହିମା। ତାର ସିଏମ୍ ଅଛନ୍ତି ନେଫ୍ୟୁ ରିଓ ଆଉ ତାର ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ଏଣ୍ଟଙ୍କି ନ୍ୟାସନାଲ୍ ପାର୍କ ହେଉଛି important national park. Question number 14. Who has been appointed as the new CEO of Hero MotoCorp? ତ ବର୍ତ୍ତମାନ କିଏ ହିରୋ ମୋଟୋ କର୍ପୋରେସନର ନୂଆ ସିଇଓ ନିଯୁକ୍ତି ହେଲେ? ଚିଫ୍ ଅପରେସନାଲ ଅଫିସର, ସିଇଓ କିଏ ନିଯୁକ୍ତି ହେଲେ? ତ ଚାରିଟା ଅପସନ୍ ରହିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଛି option number D, Michael Clark. Recently Michael Clark hero motto କର୍ପୋରେସନର ନୂଆ ସିଇଓ ନିଯୁକ୍ତି ହେଲେ। ତ ହିରୋ ମୋଟୋକର୍ପ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ହିରୋ ମୋଟୋକର୍ପ ଗୋଟାଏ ଆମର ମୋଟର ସାଇକେଲ ଯେଉଁ ବିକ୍ରେତା କମ୍ପାନୀ। ତ ତାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏଟାର ଫାଉଣ୍ଡେସନ୍ ହେଇଥିଲା 1984ରେ। ଏହାର ବର୍ତ୍ତମାନ ଏହାର ଫାଉଣ୍ଡର ହେଉଛନ୍ତି ବ୍ରିଜ ମୋହନ ଲାଲ ମୁଞ୍ଜଲ। ବର୍ତ୍ତମାନ ହିରୋ ମୋଟୋକର୍ପର ସିଏମ୍ଡି ଅଛନ୍ତି, ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ପବନ ମୁଞ୍ଜାଲ। ପବନ ମୁଞ୍ଜାଲ ଏହାର ସିଏମ୍ଡି ଅଛନ୍ତି। Next question, question number 15, ଆଜିର last question. Which state's forest department has installed its first elevated eco bridge? ତ କେଉଁ ରାଜ୍ୟର ଜଙ୍ଗଲ ବିଭାଗ ବା ବନ ବିଭାଗ ସେଠାରେ ପ୍ରଥମ ଇଲିଭେଟେଡ୍ ଇକୋ ବ୍ରିଜ୍କୁ ଲଞ୍ଚ କରିଛନ୍ତି, ଇନଷ୍ଟଲ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର ଏଟାକୁ ଲଞ୍ଚ କରିଛନ୍ତି। ତ ଏଇଟାକୁ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ରାସ୍ତାରେ ଯଦି କୌଣସି ଛୋଟ ପଶୁ ବା ଜୀବଜନ୍ତୁ ଯାଉଛନ୍ତି, ତ ଗାଡ଼ି ଦ୍ୱାରା ସେମାନଙ୍କୁ ଆକ୍ସିଡେଣ୍ଟ ହେଉଛି, ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ଏଇ ବ୍ରିଜ୍ ଯେଉଁ ବନେଇଛନ୍ତି, ଏଇଟା ବାଉଁଶରେ ବନାଯାଇଛି। ତ ଯେଉଁ ଉପରେ ରହୁଛନ୍ତି, ଯେଉଁମାନେ ଅଛନ୍ତି, ଆମର ଛିପକଲି ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି, ଯେଉଁ କୀଟପତଙ୍ଗ, ଛୋଟ ଛୋଟ ପଶୁ ଅଛନ୍ତି, ସେମାନେ ଏଇ ଯେଉଁ ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ଏଇ ବ୍ରିଜ୍ରେ ସେମାନେ ଯିବା ଆସିବା କରିପାରିବେ, ଏପଟରୁ ସେପଟେ ରାସ୍ତା କ୍ରସ୍ କରିପାରିବେ। ତ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଉତ୍ତରାଖଣ୍ଡର ସିଏମ୍ ହେଉଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ଗଭର୍ଣ୍ଣର ବେବିରାଣୀ ମୌର୍ଯ୍ୟ ଆଉ ତାର କ୍ୟାପିଟାଲ ହେଉଛି ଡେରାଡୁନ ଆଣ୍ଡ ଗେରସେନ। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ Jim Corbett National Park, Nanda Devi National Park, Rajaji National Park, Valley of Flower National Park ରହିଛି।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who has won the JCB Prize for Literature 2020? 2020ର literature କ୍ଷେତ୍ରରେ ଜେସିବି ପ୍ରାଇଜ୍ କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି ରାଜୀବ ପ୍ରସାଦ, ଏସ୍ ହରିଶ, ମାଧୁରୀ ବିଜୟ, ଗିରୀଶ କର୍ଣ୍ଣାଡ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country has become the first country in the world to provide period product for women free of cost? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବିଶ୍ୱରେ ପ୍ରଥମ ଦେଶ ଯିଏକି ମହିଳାମାନଙ୍କୁ ପିରିୟଡ଼ ପ୍ରଡ଼କ୍ଟକୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିବେ? ଚାରିଟା ଅପସନ୍ ରହିଛି ଇଣ୍ଡିଆ, ସ୍କଟଲାଣ୍ଡ, ଚାଇନା, ଆମେରିକା। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।